ଏସିଆ କପ୍ରେ ଭାରତ ପାକିସ୍ତାନର ରେକର୍ଡସ୍ କ'ଣ ରହିଛି, ତାପରେ ଆମେ ନଜର ପକାଇବା। 2022 ଅଗଷ୍ଟ 28ରେ ଭାରତ 5 ୱିକେଟ୍ରେ ବିଜୟ ହୋଇଥିଲା। ଅର୍ଥାତ୍ ଇଏ ପୂର୍ବ ମ୍ୟାଚ୍ର କଥା, ଯେତେବେଳେ କି ଭାରତ ଦମଦାର ବିଜୟ ହାସଲ କରିଥିଲା, ଆମେମାନେ ଦେଖିଛେ। 2018ରେ ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକରେ ଜିତ୍ ହାସଲ କରିଥିଲା, ପାକିସ୍ତାନକୁ ମାତ୍ ଦେଇଥିଲା। ଇଏ 2018ର ଖେଳ। ଏବଂ 2016ରେ ସେଭଳି ଭାବରେ ନଜର ପକାଇଲେ ଭାରତ 5 ୱିକେଟ୍ରେ ପାକ୍କୁ ହରାଇଥିଲା ଏବଂ 2014ରେ କିନ୍ତୁ ପାକିସ୍ତାନ 1 ୱିକେଟ୍ରେ ଜିତିଥିଲା। ସେହିପରି 2012 କଥା ଯଦି ଆମେ ନଜର ପକାଇବା, ତାହେଲେ ଭାରତ 6 ୱିକେଟ୍ରେ ପାକ୍କୁ ହରାଇଥିଲା। ସେହିପରି 2010ରେ ଭାରତ 3 ୱିକେଟ୍ରେ ଜିତିଥିଲା, ପାକ୍କୁ ହରାଇଥିଲା। 2008ରେ ଦୁଇଟି ମ୍ୟାଚ୍ ହୋଇଥିଲା ଏବଂ ଦୁଇଟି ମ୍ୟାଚ୍ରେ ଭାରତ ଏବଂ ପାକ୍ ଗୋଟିଏ ଲେଖାଏଁ ଜିତିଥିଲେ। ସେହିପରି 2004ରେ ପାକିସ୍ତାନ 59 ରନ୍ରେ ଭାରତକୁ ହରାଇଥିଲା ଏବଂ 2000 ମସିହାରେ ପାକିସ୍ତାନ 44 ରନ୍ରେ ମଧ୍ୟ ଜିତ୍ ହାସଲ କରିଥିଲା। ଇଏ ହେଉଛି ଏସିଆ କପ୍ରେ ଭାରତ ପାକିସ୍ତାନ କିଭଳି ଭାବରେ ରେକର୍ଡ ସେମାନଙ୍କର ରହିଛି, ଇଏ ତାର ପୁରା ଡାଟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେ ତ ନଟରାଜ ବେହେରା, ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ଖେଳ ହେବାକୁ ଯାଉଛି ଏବଂ ଇଏ ପିଚ୍ କିଭଳି ଭାବରେ ସୁହାଇବ, କେତେ ରନ୍ ପର୍ଯ୍ୟନ୍ତ ଟାର୍ଗେଟ ଯାଇପାରେ ଆପଣଙ୍କୁ ଲାଗୁଛି ବା ଆପଣ ଅନୁମାନ କରିବେ, ଏବଂ ଭାରତ ଟାର୍ଗେଟ ସେଟ୍ କରିବ ନା ଟାର୍ଗେଟ ଚେସ୍ କରିବ, କ'ଣ ରହିବ ଭାରତର ଷ୍ଟ୍ରାଟେଜି?
ଦେଖନ୍ତୁ, ଦୁଇଟାକ ଟିମ୍ ଚେସ୍ କରିବାକୁ ପସନ୍ଦ କରିବେ, କାହିଁକିନା ଇନିସିଆଲି ଟିକେ ହେଲ୍ପ ରହୁଛି ବଲରମାନଙ୍କୁ। ଆପଣ ଦେଖନ୍ତୁ, ଆଫ୍ଟର 6 ଓଭର ପରେ ବି ଟିକେ ୱିକେଟ୍ରେ ଟିକେ ହେଲ୍ପ ରହୁଛି ଦୁଇଟାକ ଟିମ୍କୁ। ଲାଷ୍ଟ ମ୍ୟାଚ୍ ଯେମିତି ୱାର୍ଲଡ଼ କପ୍ରେ ପାକିସ୍ତାନ ଜିତିଥିଲେ ଚେସ୍ କରିକି, ଏବଂ ଭାରତ ବି ଏବେ ଦେଖନ୍ତୁ ରିସେଣ୍ଟଲି ପାକିସ୍ତାନ ସହିତ ଚେସ୍ କରି ମ୍ୟାଚ୍ ଜିତିଛନ୍ତି। ତ ଯେଉଁ ବି ଟିମ୍ ଟସ୍ ଜିତିବ, ମୋତେ ଲାଗୁଛି ସେମାନେ ଚାହିଁବେ ଫିଲ୍ଡିଂ କରିବାକୁ ଫାର୍ଷ୍ଟ, କାହିଁକିନା ବ୍ୟାଟିଂ ଟିମ୍ ଉପରେ ବେଶୀ ପ୍ରେସର ରହୁଛି, କାହିଁକି ବଡ଼ ରନ୍ସ କରିବାର ଅଛି ଏବଂ ତାପରେ ତାକୁ ଡିଫେଣ୍ଡ ବି କରିବାର ଅଛି। ଖାସ କରି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରେ ବେଶୀ ଟିକେ ପ୍ରେସର ହେଇଯାଉଛି, କାହିଁକିନା ଯେଉଁ ଭଳିଆ ବଲିଂ ଆଟାକ୍ ଅଛି ଦୁଇଟାକ ଟିମ୍ର, ଦେଖିବାକୁ ଗଲେ ବହୁତ ଭଲ ଅଛି। ଖାସ କରି ପେସ୍ ବଲର୍ସକୁ ଦେଖନ୍ତୁ, ପାକିସ୍ତାନର ହୁଅନ୍ତୁ ବା ଭାରତର ହୁଅନ୍ତୁ, ଅକ୍ଷଦୀପ ବି ବହୁତ ଭଲ ପକାଉଛନ୍ତି, ଭୁବନେଶ୍ୱର କୁମାର ବି ଲାଷ୍ଟ ମ୍ୟାଚ୍ ଭଲ ପକାଇଛନ୍ତି, ଏବଂ ମଧ୍ୟ ଯଦି ଏଥର ଆବେଶ ଖାନ ବି ଖେଳୁଛନ୍ତି, ଟିକେ ଆଶଙ୍କା ରହିଛି, କାହିଁକିନା ଯାହା ମୁଁ ଜାଣି ଶୁଣିଛି କି ତାଙ୍କ ଇଞ୍ଜୁରି ଅଛି, ବଟ୍ ଯଦି ସେ ବି ଖେଳିଲେ ନିଶ୍ଚୟ ତାଙ୍କୁ ଟିକେ ହେଲ୍ପ ରହିବ।
ଜ୍ୱରରେ ପୀଡ଼ିତ ଅଛନ୍ତି ବୋଲି କୁହାଯାଉଛି।
ଏଠି ଯେଉଁ ହିଟ୍ ଦ ଡେକ୍ ବଲର ଅଛନ୍ତି, ତାଙ୍କୁ ବହୁତ ହେଲ୍ପ ରହୁଛି। ସ୍ପେଶାଲି ଦେଖନ୍ତୁ, ଆଫ୍ଟର 6 ଓଭର ପରେ ସ୍ପିନର ମାନଙ୍କୁ ବି ରୋଲ୍ ଆସୁଛି, କାରଣ ଟିକେ ସ୍ଲୋ ରହୁଛି ୱିକେଟ୍, ଟିକେ ଗ୍ରିପ୍ କରୁଛି। ତ ଫାଷ୍ଟ ଟସ୍ ଜିତି ଫିଲ୍ଡିଂ କରିବାକୁ ଦେଖିବେ। ଆଉ ବହୁତ ରୋମାଞ୍ଚକ ହେବାର ଆଶା ରହିଛି ଏଇ ମ୍ୟାଚ୍ଟି ଭାରତର।
ରୋହିତ ଶର୍ମାଙ୍କ ଉପରେ ଆମେ ଯଦି ନଜର ପକାଇବା, ତାହେଲେ ଆଉ ଟିକେ ଭଲ ଫର୍ମ ଆମେ ଆଶା ରଖିବା କି? ରୋହିତ ଶର୍ମାଙ୍କର ସେ ଯେଉଁ ଦମଦାର ଫର୍ମ ଆମେ ଦେଖିବାକୁ ପାଉନାହୁଁ, କୋଉଠି ନା କୋଉଠି ଇଏ ଟିକେ ଟପ୍ ଅର୍ଡରରେ ଯେ ଟିକେ ଲସ୍ ଆମେ କହୁଛୁ, ନିଶ୍ଚିତ ଭାବରେ ହେଉଛି ଆମ ଭାରତ ଟିମ୍ ପାଇଁ।
ହଁ, ନିଶ୍ଚୟ। ଦେଖନ୍ତୁ, ରୋହିତ ଶର୍ମା ଯେଉଁ ଭଳିଆ ପ୍ଲେୟାର ଏବଂ କେ ଏଲ୍ ରାହୁଲ ବି ଦେଖନ୍ତୁ, ତାଙ୍କ ସହିତ ବହୁତ କ୍ୟାପେବଲ୍ ଅଛନ୍ତି, ତାଙ୍କ ପାଖରେ ବହୁତ ଟାଇମ୍ ଅଛି, ବହୁତ ଫ୍ଲୁଏଣ୍ଟଲି ଖେଳନ୍ତି। ତାଙ୍କ ଯଦି ସିଏ ନିଶ୍ଚୟ ଏଇ ମ୍ୟାଚ୍ ଯଦି ରନ୍ କରୁଛନ୍ତି, ଟିକେ ମିଡିଲ୍ ଅର୍ଡ଼ର ଉପରେ ଚାପ କମ୍ ରହିବ, କାହିଁକି ରୋହିତ ଶର୍ମା ଯେଉଁ ଭଳିଆ ଇନିଂସ ଖେଳନ୍ତି, ସିଏ ବହୁତ ଦୂରକୁ ନେଇଯାଆନ୍ତି ଏଗେନ୍ଷ୍ଟ ଟିମ୍ ଠାରୁ ଏବଂ ତା ବହୁତ ଅର୍ଡ଼ିନାରୀ ଲାଗନ୍ତି ତାଙ୍କ ସାମ୍ନାରେ ବଲର୍ସ ମାନେ। କେ ଏଲ୍ ରାହୁଲ ବି ସେଇଭଳିଆ ଷ୍ଟାଣ୍ଡାର୍ଡ଼ର ପ୍ଲେୟର, ସିଏ ବି ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଏବଂ ଟାଇମ୍ ବି ଅଛି ତାଙ୍କ ପାଖରେ ବ୍ୟାଟିଂ କରିବାରେ, ବହୁତ ଟାଇମ୍ ରୁହେ ତାଙ୍କ ପାଖରେ ଷ୍ଟ୍ରୋକ୍ ଖେଳିବା ପାଇଁ। ତ ଏ ଦୁଇ ଜଣ ଯାକ ଯଦି ଏଇ ମ୍ୟାଚ୍ରେ କେହି ବି ଜଣେ ଯଦି ଭଲ କରୁଛନ୍ତି, ନିଶ୍ଚୟ ଟିକେ ବିରାଟ କୋହଲି ଏବଂ ସୂର୍ଯ୍ୟ କୁମାର ଯାଦବ ତାଙ୍କ ଉପରେ ଚାପ ଟିକେ କମ୍ ରହିବ।
କିନ୍ତୁ କେ ଏଲ୍ ରାହୁଲଙ୍କର ସେ ଫର୍ମ ଆମେ ଦେଖିବାକୁ ପାଉନାହୁଁ ଶ୍ରୀଯୁକ୍ତ ନଟରାଜ ବେହେରା। ତ କ'ଣ କେ ଏଲ୍ ରାହୁଲଙ୍କ ରିପ୍ଲେସ୍ରେ ଆଉ କାହାକୁ ଚିନ୍ତା କରିବ କି ଟିମ୍ ଖେଳାଇବା ପାଇଁ, ଆଜିର ମ୍ୟାଚ୍ ଯଦି ଆମେ କହିବା?
ନାଇଁ, ଦେଖନ୍ତୁ, ଟିମ୍ ମ୍ୟାନେଜମେଣ୍ଟ କେ ଏଲ୍ ରାହୁଲକୁ ବହୁତ ବ୍ୟାକ୍ କରନ୍ତି ଏବଂ ରୋହିତ ଶର୍ମା ହୁଅନ୍ତୁ, ରାହୁଲ ଦ୍ରାବିଡ଼ ହୁଅନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ବହୁତ ଫେଥ୍ କରନ୍ତି। କେ ଏଲ୍ ରାହୁଲ ଗୋଟେ ଏକ୍ସିଲେଣ୍ଟ ବ୍ୟାଟ୍ସମ୍ୟାନ୍ ମୁଁ ଭାବେ, କାହିଁକିନା ତାଙ୍କ ପାଖରେ ସବୁ ପ୍ରକାର ସଟ୍ ଅଛି, ବଟ୍ ଟିକେ ଗୋଟେ ଭଲ ଇନିଂସ ତାଙ୍କୁ ଦରକାର। ସିଏ ବି ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। ସିଏ ବି ଯଦି ତାଙ୍କ ଟାଇମ୍ରେ ଯଦି ଆଜି ଭଲ ଖେଳିବେ, ନିଶ୍ଚୟ ସିଏ ବି ବହୁତ ଭଲ ରନ୍ କରିବେ ଏବଂ ଭାରତ ପାଇଁ ବହୁତ ଭଲ ହେବ। ଆଉ ବହୁତ ହ୍ୟୁଜଲି ଟ୍ୟାଲେଣ୍ଟେଡ଼ ପ୍ଲେୟର ସିଏ, ତ ତାକୁ ନିଶ୍ଚୟ ବ୍ୟାକ୍ କରିବା ଦରକାର, କାହିଁକିନା ଯେକୌଣସି ୱିକେଟ୍ରେ ବି ସେ ନିଜ ବ୍ୟାଟିଂ ବହୁତ ଭଲ, ବହୁତ ଇଜି ଲାଗେ ତାଙ୍କ ବ୍ୟାଟିଂ ଦେଖିଲେ।
ରିଷଭ ପନ୍ତ ଯଦି ଆମେ କହିବା, ଭଲ ଟପ୍ ହିଟର ବ୍ୟାଟ୍ସମ୍ୟାନ୍ ଏବଂ ଭଲ ବ୍ୟାଟିଂ ମଧ୍ୟ କରିଛନ୍ତି। ପୂର୍ବରୁ ଆମେ ଦେଖିଛେ ଆଇପିଏଲ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସ୍କୋପ୍ ବର୍ତ୍ତମାନ ନାହିଁ। ଆଜି ତାଙ୍କୁ ସ୍କୋପ୍ ମିଳିବ କି ଆପଣଙ୍କୁ ଲାଗୁଛି, ଏବଂ ସ୍କୋପ୍ ମିଳିବା ଆବଶ୍ୟକତା ରହିଛି କି, ଯେହେତୁ ଭଲ ମଧ୍ୟ ଖେଳୁଛନ୍ତି, ଖରାପ ଖେଳୁନାହାନ୍ତି?
ନିଶ୍ଚୟ। ଦେଖନ୍ତୁ, ଗୋଟେ ବହୁତ ଭଲ ପ୍ଲେୟାର ଏବଂ ଯେତେବେଳେ ତାଙ୍କୁ ସୁଯୋଗ ମିଳୁଛି, ସେ ଚେଷ୍ଟା କରୁଛନ୍ତି ନିଜ ପଟୁ, କାହିଁକିନା ଯେଉଁ ଡାଉନରେ ସେ ବ୍ୟାଟିଂ କରୁଛନ୍ତି, ବହୁତ କମ୍ ବଲ୍ ତାଙ୍କୁ ଖେଳିବାକୁ ମିଳୁଛି, ତ ସିଏ ନିଜ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି।
ଆଉ ସିଏ ବି ଜାଣିଛନ୍ତି, ଯଦି ଯାହା ବି ସେ ପାଷ୍ଟରେ କରିଛନ୍ତି ବା ଭୁଲ କରିଛନ୍ତି କି ଯାହା ବି ତାଙ୍କୁ ଅପରଚ୍ୟୁନିଟି ମିଳିଛି, ସେ ଗ୍ରାବ୍ କରିନାହାନ୍ତି। ବଟ୍ ଯଦି ପାକିସ୍ତାନ ବିପକ୍ଷରେ ସେ ଯଦି କରୁଛନ୍ତି ଆଉ ଏଇ ମ୍ୟାଚ୍ରେ ଖାସ କରିକି, ତ ସିଏ ବି ବହୁତ କ୍ରାଉଡ୍ ଫେଭରେଟ୍ ହେଇଯିବ ଏବଂ ତାଙ୍କ ଉପରେ ବି ଟିମ୍ ମ୍ୟାନେଜମେଣ୍ଟର ଫେଥ୍ ପୁଣି ଫେରି ଆସିବ।
ଶ୍ରୀଯୁକ୍ତ ନଟରାଜ ବେହେରା, ଯେ ଦେଖିବା ଆଜି ପାକିସ୍ତାନର ପ୍ରଦର୍ଶନ କେମିତି କ'ଣ ରହିବ? କ'ଣ ପାକିସ୍ତାନ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ କି? ଅନେକ ଇଞ୍ଜୁରି କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ଯଦି ବି ପ୍ରଥମେ ବ୍ୟାଟିଂ କରୁଛି, ଟାର୍ଗେଟ କେତେ ସେଟ୍ କରିବ ଆପଣଙ୍କୁ ଲାଗୁଛି ଦୁବାଇ ଷ୍ଟାଡିୟମରେ?
ଦେଖନ୍ତୁ, ପାକିସ୍ତାନ ଟିମ୍ ଖାସ କରି ତ ବହୁତ ଭଲ ପେସ୍ ବଲର ତାଙ୍କ ପାଖରେ ଆସନ୍ତି। ଯେଉଁ ବି ୟଙ୍ଗ କ୍ରିକେଟର ହଉ, ପେସ୍ ବଲର ହିସାବରେ ସେମାନେ ସବୁବେଳେ ଇମ୍ପାକ୍ଟ ପକାନ୍ତି। ମୋତେ ଲାଗୁଛି ଯଦି ସେ ଟସ୍ ଜିତି ଯଦି ଜିତିଲା ପରେ ସେ ବୋଲିଂ କରିବେ। ବଟ୍ ଯଦି ଭାରତ ଟସ୍ ଜିତୁଛି, ଯଦି ପାକିସ୍ତାନକୁ ବ୍ୟାଟିଂ ମିଳୁଛି, ତାହେଲେ ପାକିସ୍ତାନ ଚାହିଁବ କି ଆରାଉଣ୍ଡ 170 ପ୍ଲସ୍ କରିବା ପାଇଁ, କାହିଁକିନା ସେ ଜାଣିଛନ୍ତି ଭାରତ ପାଖରେ ଏଭଳିଆ ପ୍ଲେୟାର ଅଛନ୍ତି ଯେଉଁ ଗେମ୍ ଚେଞ୍ଜ କୌଣସି ମୁହୂର୍ତ୍ତରେ ସେ କରିପାରିବେ। ତ ପାକିସ୍ତାନ ଉପରେ ନିଶ୍ଚୟ ତାର ଚାପ ରହିବ, ଯଦି ବି ସେ ବ୍ୟାଟିଂ କରୁଛନ୍ତି, 170+ ରନ୍ସ କରିବା ପାଇଁ। ବଟ୍ ସେଟା ଇଜି ହେବନି। ସେସନ୍ ୱାଇଜ୍ ତାଙ୍କ ସେ ପାର୍ଟନରସିପ୍ କରିବାକୁ ପଡ଼ିବ। ଭାରତ ପାଖରେ ବହୁତ ଭଲ ବୋଲିଂ ଆଟାକ୍ ଅଛି।
ସମ୍ଭାବ୍ୟ ପାକିସ୍ତାନ ଏକାଦଶ ଆମେ ଦେଖାଉଛୁ। ବାବର ଆଜମ, ରିଜୱାନ, ଫକର ଏବଂ ଆସିଫ, ଇଫତିକାର, ଏମାନ ସମସ୍ତଙ୍କ ଯେ ଦେଖିବା, ଇଏ ସମ୍ଭାବ୍ୟ ପାକିସ୍ତାନ ଏକାଦଶର ଆମେ ଚିତ୍ର ଦେଖାଉଛୁ। ଶ୍ରୀଯୁକ୍ତ ନଟରାଜ ବେହେରା, ଯେ ଦେଖିବା ମହମ୍ମଦ ରିଜୱାନ ଏବଂ ବାବର ଆଜମ, ଏଇ ଦୁଇଟି ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକରୁ ଅଧିକ ଫୋକସ୍ ରହିବ କି ଭାରତର? ଯେ ଦେଖିବା ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବେଶ ଆକ୍ରାମକ ମଧ୍ୟ। ଯଦି ଏମାନେ ରହୁଛନ୍ତି, ଇଏ ଭାରତ ଟିମ୍ ପାଇଁ ବେଶ ବିପଦ ହୋଇପାରେ। ତ ଏମାନଙ୍କୁ ପ୍ରଥମରୁ ହିଁ 6 ଓଭରରେ ଆଉଟ୍ କିଭଳି କରାଯିବ, ଏ ବାବଦରେ ଭାରତର ନଜର ରହିବ କି?
ନିଶ୍ଚୟ ଭାବରେ, କାହିଁକିନା ସିଏ ଯେଉଁ ଭଳିଆ ତାଙ୍କର ଏକ୍ସପିରିଏନ୍ସ ଅଛି, ଭଲ ଭଲ ଟିମ୍ଙ୍କ ସହିତ ସେ ସ୍କୋର କରିଛନ୍ତି। ରେଷ୍ଟ ଅଫ୍ the batsman ଦେଖନ୍ତୁ, ସେତିକି ଏକ୍ସପିରିଏନ୍ସ ନାହାନ୍ତି, ପ୍ରେସର ଅବଜର୍ଭ କରିପାରନ୍ତିନି, ସେତିକି ସେ ପ୍ରେସର ସମ୍ଭାଳି ପାରନ୍ତିନି rest of the batsman. But ଏ ଦୁଇ ଜଣ ଯାକ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି ତାଙ୍କ ଟିମ୍ରେ। କହିବାକୁ ଗଲେ ବ୍ୟାକବୋନ୍ କୁହାଯାଏ ବାବର ଆଜମକୁ ଏବଂ ରିଜୱାନକୁ ଗୋଟେ ଫ୍ରି ହିଟର ଭାବରେ ତାଙ୍କ ୟୁଜ୍ କରନ୍ତି। ସୋ ଦୁଇଟା ୱିକେଟ୍ ନେବା
ଦୁଇଟି ଟିମ୍ର ଆଜି ପ୍ରଦର୍ଶନ କେମିତି ରହୁଛି ବା ଆମେ ଆଶା ନିଶ୍ଚିତ ଭାବରେ କରିବା ଯେ ଆଜି ଗୋଟେ ଭଲ ରନ୍ ସେଟ୍ ହେଉ ଏବଂ ଭାରତ ଆଜି ଜିତ୍ ହାସଲ କରୁ ଏବଂ ଭାରତ ଚେସ୍ କରୁ ଏବଂ ତାପରେ ଜିତ୍ ମଧ୍ୟ ହାସଲ କରୁ। ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି, ଜିତିଛି ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଭାରତ ଜିତ୍ ହାସଲ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।